ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶୁଭ ଦୀପାବଳିର ସମସ୍ତଙ୍କୁ ଶୁଭେଚ୍ଛା। ଆଜି କଥା ହେବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିଷୟରେ, ଯିଏକି ମୁଖ୍ୟମନ୍ତ୍ରୀ ପଦରୁ ହଟିବା ପରେ ତାଙ୍କ ସୁରକ୍ଷା ବଳୟକୁ 300 ସୁରକ୍ଷାକର୍ମୀ ଜଗୁଥିଲେ, ତାଙ୍କ ଚାରିପାଖରେ ରହୁଥିଲେ। ବିଭିନ୍ନ ଛକରେ ନବୀନ ବାବୁ ବାହାରିଲେ ଛିଡ଼ା ହେଉଥିଲେ, ତାଙ୍କ ଘର ଚାରିପାଖ ସୁରକ୍ଷା ଦେଉଥିଲେ ଘର ଚାରିପାଖରେ। କିନ୍ତୁ ବର୍ତ୍ତମାନ ମୋହନ ସରକାର ଆସିଲା ପରେ ତାଙ୍କର କମା ହେଇକିରି 45 ଜଣ କରାହେଇଥିଲା ଜୁନ୍ ମାସରେ। ତାପରେ 45 ଜଣ ସୁରକ୍ଷାକର୍ମୀଙ୍କ ଭିତରେ ନବୀନ ବାବୁ ବାହାରକୁ ଯାଉଥିଲେ। ଆଉ ନବୀନ ବାବୁ ଗଲା ମାନେ ଭିଡ଼ ବି ରାସ୍ତାରେ ଜୋର ହୁଏ, କାହିଁକିନା ବହୁତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। କିନ୍ତୁ କାଲି ହଠାତ୍ ଦୀପାବଳି ପୂର୍ବରୁ ମୋହନ ସରକାର ସୁରକ୍ଷାକର୍ମୀ ଯେଉଁ ନବୀନ ବାବୁଙ୍କ ଚାରିପାଖରେ ଥିଲେ 45 ଜଣକୁ ହଟାଇ ଦେଇଛନ୍ତି। ମାତ୍ର 2 ଜଣ ସୁରକ୍ଷାକର୍ମୀଙ୍କ ଭିତରେ ନବୀନ ବାବୁ ରହିବେ। 2 ଜଣ ହିଁ ସୁରକ୍ଷା ଦେବେ ନବୀନ ବାବୁଙ୍କୁ। ବର୍ତ୍ତମାନ ସେ ବିରୋଧୀ ଦଳ ନେତା, ବିରୋଧୀ ଦଳ ନେତାଙ୍କୁ 2 ଜଣ ସୁରକ୍ଷାକର୍ମୀ ଯଥେଷ୍ଟ ବୋଲି ସରକାର ବିଚାରକୁ ନେଇଛନ୍ତି, ନିଷ୍ପତ୍ତି ବି ନେଇଛନ୍ତି। ମୁଁ ଭାବୁଛି ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ଅଛି ଓଡ଼ିଶାରେ, କାହିଁକିନା ନବୀନ ବାବୁ ଯେଉଁଠି ଗଲେ ବି ଲୋକ ଘେରିଯାଆନ୍ତି। ମୋତେ ଲାଗୁଛି 2 ଜଣ ସୁରକ୍ଷାକର୍ମୀ ଯଥେଷ୍ଟ ନୁହନ୍ତି। ନିହାତି ନବୀନ ବାବୁ ବାହାରକୁ ଗଲାବେଳେ ତାଙ୍କ ଚାରିପାଖରେ ନିହାତି 10 ଜଣ ରହିବା ଦରକାର, କାହିଁକିନା ତାଙ୍କ ବୟସ ବି ଧୀରେ ଧୀରେ ବଢ଼ିଲାଣି। ଯେହେତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ମୋ ମତରେ ଏଇଟା ଠିକ୍ ନୁହେଁ। କିନ୍ତୁ ସରକାର ଯେହେତୁ ନିଷ୍ପତ୍ତି ନେଇଛନ୍ତି, ମୋ କହିବା କଥା ନବୀନ ବାବୁ ନବୀନ ନିବାସରେ ରୁହନ୍ତୁ, ତାଙ୍କ ଘରେ ରୁହନ୍ତୁ, 2 ଜଣ ସୁରକ୍ଷାକର୍ମୀ ରୁହନ୍ତୁ, କିନ୍ତୁ ଯେତେବେଳେ ବାହାରକୁ ନବୀନ ବାବୁ ଯାଉଛନ୍ତି ତାଙ୍କୁ ଟିକେ ସୁରକ୍ଷା ବଳୟ ଭିତରେ ରଖିବା ନିହାତି ଦରକାର। ନହେଲେ ନବୀନ ବାବୁଙ୍କର କିଛି ଯଦି ହୁଏ ତାହେଲେ ଓଡ଼ିଶାବାସୀ ମୋହନ ସରକାରଙ୍କୁ କେବେ ବି କ୍ଷମା କରିବେ ନାହିଁ। ଏଇଟା ମୋହନ ସରକାର ମନେ ରଖିବା ନିହାତି ଦରକାର, କାରଣ ନବୀନ ବାବୁ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ଗାଁ ଗହଳିରେ ଲୋକମାନେ ନବୀନ ବାବୁ ନବୀନ ବାବୁ ପାଗଳା ହେଇଯାଉଛନ୍ତି ନବୀନଙ୍କ ନାଁ ଶୁଣିଲେ। ଆଜି ବି ଲୋକ ଭାବୁଛନ୍ତି ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି। କିନ୍ତୁ ହଠାତ୍ ଦୀପାବଳି ପୂର୍ବରୁ ଟୋଟାଲ ଯେଉଁ ସୁରକ୍ଷା ବଳୟକୁ ହଟାଇ ଦେବା ଆଉ 2 ଜଣ ସୁରକ୍ଷା ବଳୟ ଭିତରେ ନବୀନ ବାବୁଙ୍କୁ ରଖିବା କେତେ ଦୂର ଠିକ୍, ନିଶ୍ଚିତ ଓଡ଼ିଶାବାସୀ ଠିକ୍ ସମୟରେ ଜବାବ ଦେବେ। କିନ୍ତୁ ମୋର ମତ, ନବୀନ ବାବୁ 2 ଜଣ ସୁରକ୍ଷା କର୍ମୀଙ୍କ ବଳରେ ରୁହନ୍ତୁ, କିନ୍ତୁ ବାହାରକୁ ଗଲାବେଳେ ତାଙ୍କୁ ନିହାତି 8-10 ଜଣ ସୁରକ୍ଷା କର୍ମୀମାନଙ୍କୁ ଯୋଗାଇ ଦିଆଯାଉ, ନବୀନ ବାବୁଙ୍କର କିଛି କ୍ଷତି ନ ହେଉ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।